161ତମ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଯଥା ଜାତୀୟ ଯୁବ ଦିବସ ଅବସରରେ ଯୁବ ସମାଜ ସଚେତନ ହୋଇ ଭାରତକୁ କର୍କଟମୁକ୍ତ କରନ୍ତୁ, ଏହି ବାର୍ତ୍ତା ଯୁବ ସମାଜକୁ ସଂକଳ୍ପ ନେବା ପାଇଁ ବ୍ରହ୍ମନଗରସ୍ଥିତ କ୍ରାନ୍ତି ଅନୁଷ୍ଠାନ ଉଦ୍ୟମରେ ଏମ୍କେସିଜି ମେଡିକାଲ କଲେଜଠାରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ବ୍ରହ୍ମପୁର ପର୍ଯ୍ୟନ୍ତ ରାଷ୍ଟ୍ର ନିର୍ମାଣ ସକାଶେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଯୁବକ ଯୁବତୀମାନଙ୍କୁ ନେଇ ଏକ ସୁସଜ୍ଜିତ ସ୍ୱାମୀଜୀଙ୍କ ରଥ ବ୍ରହ୍ମପୁର ସହର ପରିକ୍ରମା କରିବା ସହ ସ୍ୱାମୀଜୀଙ୍କ ବାଣୀ ଯୁବ ସମାଜକୁ ଆହ୍ୱାନ କରିବା ସହ ପ୍ରେରଣା ଯୋଗାଇଥିଲା। ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଳା ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବିଏମ୍ସି ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ ସମାଜରେ ଯୁବକମାନେ ସଚେତନ ହୋଇ ରାଷ୍ଟ୍ର ନିର୍ମାଣରେ ଭାଗିଦାରୀ ହୋଇ ଉତ୍ତମ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟନିଷ୍ଠା ଓ ଦୃଢ଼ ବିଶ୍ୱାସ ଦ୍ୱାରା ଦେଶର ପରିବର୍ତ୍ତନ ସମ୍ଭବ ବୋଲି ମତପ୍ରକାଶ କରିଥିଲେ। କ୍ରାନ୍ତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୟନ୍ତୀ ଓ ପଦଯାତ୍ରା କାର୍ଯ୍ୟକ୍ରମରେ ଅତିଥି ରୂପେ ଆଇଏସ୍ଆର୍ଡି ନିର୍ଦ୍ଦେଶକ ସୁଧୀର ସାବତ, ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ, ଲୋକସେବା ମଣ୍ଡଳର ଆଜୀବନ ସଭ୍ୟ ରାଜେନ୍ଦ୍ର କୁମାର ଜେନା, ଆର୍ଏମ୍ଆଇଟି ସଭାପତି ଜିତେନ୍ଦ୍ର କୁମାର ପଣ୍ଡା, ଗାୟତ୍ରୀ ପରିବାରର ପ୍ରଫୁଲ୍ଲ କୁମାର ଦାସ, ସଖୀ ସେଣ୍ଟରର ମହେଶ୍ୱତା ପାଢ଼ୀ ଯୋଗଦେଇ ସମାଜରେ ସଚେତନ ଅଭାବରୁ ଯୁବକମାନେ କିପରି ନିଶାଗ୍ରସ୍ତ ହୋଇ ତମାଖୁ ଜାତୀୟ ଦ୍ରବ୍ୟ ଖାଇ କୁପରିଣାମ ଭୋଗୁଛନ୍ତି, ତାହାର ଯଥାଶୀଘ୍ର ବନ୍ଦ କରି ଯୁବ ସମାଜ ସୁରକ୍ଷା ପାଇଁ ଆହ୍ୱାନ କରିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ସମାଜସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ସହ Kalam Institute of Technology, Samantaray Academy, Iron Gurukul, KC Public School, SMIT ଆବାସିକ ବିଦ୍ୟାଳୟ, ସିଦ୍ଧଭୈରବୀ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟ ଏବଂ ସେଣ୍ଟ ଜାଭିୟର୍ସ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 800 ଯୁବକ ଯୁବତୀ ଯୋଗଦେଇ ଶୋଭାଯାତ୍ରାରେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ପରିଶେଷରେ ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ସମ୍ମୁଖରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସମାରୋହରେ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦେବାନନ୍ଦ ଦାସ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ରୂପେ ବିଏମ୍ସି ପୂର୍ବତନ ମେୟର ଶିବଶଙ୍କର ଦାସ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ଅଜିତ କୁମାର ମହାପାତ୍ର ଯୋଗଦେଇ ସ୍ୱାମୀଜୀଙ୍କ ଯୁବ ସମାଜ ପ୍ରତି ଗୁରୁତ୍ୱକୁ ସରଳ ଭାଷାରେ ବୁଝାଇଥିଲେ। କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଉପସ୍ଥିତ ରହି ଯୁବକ ଯୁବତୀମାନଙ୍କୁ ସଚେତନ ମାଧ୍ୟମରେ କର୍କଟମୁକ୍ତ ଭାରତ ଗଠନ ପାଇଁ ସଂକଳ୍ପ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ସରୋଜ କୁମାର ସାହୁ, ସ୍ନିଗ୍ଧା ମହାରଣା, କଲ୍ୟାଣୀ ଦାସ, ଅରୁଣ ପଟ୍ଟନାୟକ, ବରୁଣ ଚୌଧୁରୀ, ଚିନ୍ମୟାନନ୍ଦ ଦାସ ଓ ବିନାୟକ ପ୍ରସାଦ ନାୟକ ସମେତ ଆଇଏସ୍ଆର୍ଡି ସଖୀ ଓ କ୍ରାନ୍ତି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପୋଲ।
ସାର୍, ଆପଣଙ୍କ ପରିଚୟଟା?
ରାଜେନ୍ଦ୍ର କୁମାର ଜେନା, ଆଜୀବନ ସଦସ୍ୟ, ଲୋକସଭା ମଣ୍ଡଳ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆଜି ହେଉଛି ବିବେକାନନ୍ଦଙ୍କର ଜୟନ୍ତୀ। ଭାରତବର୍ଷରେ ଏକ ମହାନ ବ୍ୟକ୍ତିତ୍ୱର କାର୍ଯ୍ୟକ୍ରମ ପାଳିତ କରିବା ପାଇଁ ଏଟାକୁ ନ୍ୟାସନାଲ୍ ୟୁଥ୍ ଡେ ତଥା ଜାତୀୟ ଯୁବ କ୍ରାନ୍ତି ଦିବସ ଭାବରେ ଏଟାକୁ ପରିଚିତ କରି ଦିଆଯାଇଛି। ଆଜି ସାରା ଭାରତବର୍ଷରେ ବିବେକାନନ୍ଦ ଭଳି ମହାନ ପୁରୁଷଙ୍କର ଜୟନ୍ତୀ ପାଳନ କରିବା ପାଇଁ ଠାଏ ଠାଏ ଯୁବକମାନେ ଉତ୍ସାହିତ ଏବଂ ବିବେକାନନ୍ଦଙ୍କର ବାଣୀର ଶିକ୍ଷା ପାଇଁ ସମସ୍ତେ ଯୁବକ ଉତ୍ସୁକ ଭାବେ ଆଜି ତାର ପ୍ରତୀକ ଭାବେ ଜଗି ରହିଛନ୍ତି।
ଆଜିର ଯୁବପିଢ଼ି ପାଇଁ ଉପଦେଶ କ'ଣ ୟୁଥ୍ ଡେ ବିଷୟରେ?
ଆଜିର ଯୁବପିଢ଼ି ପାଇଁ ଯେଉଁ ବିଶୃଙ୍ଖଳିତ ବା ଚରିତ୍ରର ଯୁବକମାନଙ୍କୁ ଗୋଟେ ସଜାଗ କରିବାକୁ ପଡ଼ିବ ଯେ ନିଶା, ବ୍ୟଭିଚାର ଏବଂ ସବୁ ସଶସ୍ତ୍ରୀକରଣ ଉପରୁ ସେମାନଙ୍କର ଆରୋପ ଲଗାଇବା ଦରକାର। ଯୁବକମାନେ ପାଠ ପଢ଼ିବା, ଶିକ୍ଷା ନେବା ଏବଂ ଶିକ୍ଷା ଦେବା, ଭାରତବର୍ଷକୁ ଗୋଟେ ଉନ୍ନତ ରାଷ୍ଟ୍ର ଭାବେ ସ୍ୱପ୍ନ ଦେଖିବା ସମସ୍ତଙ୍କର ଆବଶ୍ୟକତା ରହିଛି।
ଧନ୍ୟବାଦ ସାର୍। ସାର୍, ପରିଚୟଟା ଦିଅନ୍ତୁ।
ସୁଶାନ୍ତ ସାବତ, social worker.
ଆଜିର ଏଇ ଯେଉଁ ରାଲି ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛନ୍ତି ବିଶ୍ୱ ଯୁବ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ।
ଆଜିଠୁ ବା ବିଶ୍ୱ ଯୁବ ଦିବସ ହିସାବରେ ଆମେ ୟାକୁ ଜାତୀୟ ଯୁବ ଦିବସ ହିସାବରେ ପାଳନ କରୁଛନ୍ତି। ଆଉ ଆମର କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସବୁ ବର୍ଷ ଏହାକୁ ଆୟୋଜନ କରାଯାଏ। ଏଠୁ ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ ପର୍ଯ୍ୟନ୍ତ ପଦଯାତ୍ରାରେ ପିଲାମାନେ ଯାଆନ୍ତି ଓ ସେମାନଙ୍କୁ ବିବେକାନନ୍ଦଙ୍କ ଜୀବନୀ ଉପରେ ତାଙ୍କୁ ଗାଇଡ଼ କରାଯାଏ, ତାଙ୍କୁ ପରାମର୍ଶ ଦିଆଯାଏ ଏବଂ ଏହା ଗୋଟେ ଜାଗରଣ ସୃଷ୍ଟି କରାଯାଏ ସହରରେ ଯେ ସ୍ୱାମୀ ବିବେକାନନ୍ଦ ଆମ ପାଇଁ କ'ଣ ଥିଲେ, ତାଙ୍କର ମୂଲ୍ୟବୋଧ କ'ଣ ଥିଲା, ସେଇ ଆଦର୍ଶରେ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରାଯାଏ।
ଆଜିର ଯୁବପିଢ଼ି ପାଇଁ ଉପଦେଶ କ'ଣ ଅଛି?
ଦେଖନ୍ତୁ, ସମାଜ ବର୍ତ୍ତମାନ ଆପଣଙ୍କର ଆମେ ଚାହୁଁଛେ ଆଜିର ଯୁବପିଢ଼ି ଯେଉଁ ମୋବାଇଲ ସବୁ ନିଶା ଏବଂ ଅନ୍ୟାନ୍ୟ ଇଏରେ ମାତୁଛନ୍ତି, ସେମାନଙ୍କୁ ସେଠୁ କେମିତି ଆମେ ମୁକ୍ତ କରିପାରିବା ଏବଂ ତାଙ୍କୁ ଗୋଟେ ସନ୍ଦେଶ ଯାଉ ଯେ ସ୍ୱାମୀ ବିବେକାନନ୍ଦ ଆମ ପାଇଁ ଭାରତର ଗୋଟେ ଗୌରବ ଆଣିପାରିଥିଲେ, ବିଶ୍ୱ ବିଜୟୀ ହେଇପାରିଥିଲେ। ତାଙ୍କର ଯେତିକି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ଦେଶ ପାଇଁ, ଜାତି ପାଇଁ, ଆମ ମାତୃଭୂମି ପାଇଁ, ମାତୃଭାଷା ପାଇଁ ଯଦି ଆମେ ସଂଗ୍ରାମ କରିବା, ତାହେଲେ ଆମେ ନିଶ୍ଚୟ ଜଣେ ଭଲ ମଣିଷ ହେଇପାରିବା, ଆମର ଦେଶକୁ ସାରା ବିଶ୍ୱରେ ପରିଚିତ କରାଇପାରିବା।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଡକ୍ଟର ଦେବାନନ୍ଦ ଦାସ, କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
କ୍ରାନ୍ତି ଗତ 85 ମସିହା ଠାରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସହ ଯୁବ ଦିବସ ପାଳନ କରି ଆସୁଅଛି। ଏହି ବର୍ଷ ମଧ୍ୟ ଜାତୀୟ ଯୁବ ଦିବସ ପାଳନ କରୁଛି। ତାର ଉଦ୍ଦେଶ୍ୟ ରଖିଛି ଆମ ଯୁବ ସମାଜକୁ ସଚେତନ କରି ଏହିପରି ଯେଉଁ ତମାଖୁ ଜାତୀୟ ଖାଦ୍ୟ ଖାଉଛନ୍ତି, କର୍କଟ ମୁକ୍ତ ଭାରତ ଗଠନ ପାଇଁ ଆମେ ସଚେତନ ରଖୁଛୁ। ଏଇ ଆମର ଏଥର ଏଇ ବର୍ଷ ସଂକଳ୍ପ।
ଏ ଯେଉଁ ରାଲିଟି ବାହାରିଛି, କେଉଁ କେଉଁ ଦିଗରେ ଯାଇ କେଉଁଠିକି ସମାପ୍ତ ହେବ?
ଆଜି ଆମର ରାଲି ଆମର ମେଡ଼ିକାଲ କଲେଜ ସମ୍ମୁଖରୁ ବାହାରି କମାପଲ୍ଲୀ, ଟାଟା ଛକ ଦେଇ ଆମର ବିଜୁ ପଟ୍ଟନାୟକ ସଂସ୍କୃତି ପହଞ୍ଚିବ। ସେଠାରେ ଏକ ସ୍ୱାମୀଜୀଙ୍କ ଜୟନ୍ତୀ ପାଳନ କରାଯିବ। ତାପରେ ପିଲାମାନଙ୍କୁ ଆହ୍ୱାନ, ସ୍ୱାମୀଜୀଙ୍କ ଆହ୍ୱାନ ଦେଇ ସେଠି ଶେଷ ହେବ।
କେଉଁ କେଉଁ ଅନୁଷ୍ଠାନ ଏଇଠି ସହଯୋଗ ହାତ, କେତୋଟି ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି?
ବ୍ରହ୍ମପୁର ତିନି ଚାରୋଟି NGO ସହ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ସହଯୋଗରେ ଏହି ରାଲି ଆମେ କରୁଅଛୁ।
ଧନ୍ୟବାଦ ସାର୍।